ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଏଇଟା ଭୋର ସକାଳୁ ତ 7 ବାଜି ଯାଇଥିଲା ନା, ସକାଳ 7। ଏଇଟା କ୍ଷୀର ଟିକେ ଗରମ କରିକିରି ବାବୁକୁ ପିଏଇ ଦେବି, ତାପରେ ବାକି କାମ ଷ୍ଟାର୍ଟ କରିବି। ବିସ୍କୁଟ ଦୁଇ ଚାରିଟା ଖାଇଛି, ତାପରେ କ୍ଷୀର ପିଏଇ ଦେବି। ଆଉ କ୍ଷୀର ପିଏଇବା ଆଗରୁ ଟିକେ ଗରମ ଥିଲା କ୍ଷୀର, ତ ଭାବିଲି ମୁଁ ଚାଉଳ ବାଟିଦେବି ଆଗ। ତ ଚାଉଳକୁ ମୁଁ ବାଟି ଦିଏ ଆଗ, ତାପରେ ପିଇ ପୁଆ କରି ଆଜିର କାମଟି ଷ୍ଟାର୍ଟ କରିବା। ତ ସକାଳୁ ନା ଏସବୁ କାମ, ମୁଁ ଉଠିବା ସାଙ୍ଗେ ସାଙ୍ଗେ ବାବୁ ବି ଉଠି ପଡ଼େ। ତ ସେଥିପାଇଁ ବାବୁର କାମ ସାଙ୍ଗକୁ ଘରର କାମ ବି କରିବାକୁ ପଡ଼େ। ତାକୁ ଖୁଏଇ ଖୁଆ କରି ଆଗ ଘରର କାମ କରେ, ନହେଲେ ସେ ତାକୁ ଭୋକରେ ରଖେଇକିରି ସେ ଯଦି କାମ କରିବ ନା, ଆଉ କରେଇଦେବନି କାମ ବି। ତ ସେଥିପାଇଁ ବିସ୍କୁଟ ଦୁଇ ଚାରିଟା ଆଗ ଖୁଏଇ ନେଲି, ତାପରେ କ୍ଷୀରଟା ପିଏଇ ଦେବି। ଏପଟେ ଚାଉଳ ବି ବାଟିକି ରଖିଦେଇଥିବି, ତାକେ ଯେତେବେଳେ ଗାଧି ଗୁଧାକିରି ନାସ୍ତା ବନେଇଲା ବେଳକୁ ଫୁଲି ଯାଇଥିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯଦି ଭଲ ଲାଗେ ଭିଡ଼ିଓଟି, ନିହାତି କମେଣ୍ଟରେ ଜଣାଇବେ। ଆଉ ନୂଆ ଅଛନ୍ତି ଯେଉଁମାନେ, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ବହୁତ ସାରା ଆଗର ଭିଡ଼ିଓ ଗୁଡ଼ାକ ସେୟାର କରିନେଇଛି, ଯଦି ଦେଖିନାହାନ୍ତି ଲିଙ୍କରେ ଦେଇଦେଇଥିବି, ଦେଖିନେବେ, ନହେଲେ ମୋ ଚ୍ୟାନେଲରେ ଯାଇକରି ଆପଣମାନେ ଦେଖି ବି ପାରିବେ। ତ ଆମେ 2 ଜଣ ଅଛୁ, ତ କମ୍ ଟିକେ ବାଟି ନେଲି, କମ୍ ତ ନୁହେଁ, ବେଶୀ କରି ବାଟି ଦେଇଛି। ତାକୁ ପିଠା ବି ଟିକେ ବନେଇବି, ପୋଡ଼େଇକିରି ବନେଇବି, ଅଧା ଚକୁଳି ପିଠା ବନେଇବି, ଅଧା ପୋଡ଼େଇକିରି ପିଠା ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ତ ବାବୁକୁ ମୁଁ କ୍ଷୀର ପିଏଇ ଦେବି ଏବେ, ତାପରେ ବାକି କାମ ଷ୍ଟାର୍ଟ କରିବା।
ବାବା, କ'ଣ କରୁଛ ବେଟା? ଏ କ୍ଷୀର ନେ। ମୋବାଇଲ ଚାର୍ଜ କରୁଛୁ ନା ଗାଡ଼ି ଚାର୍ଜ କରୁଛୁ? ଗାଡ଼ି ଚାର୍ଜ ହେଇତେ ନାଇଁ ହବ ହବ। ସେ ଗାଡ଼ି ଚାର୍ଜ କରୁଛି ଦିନ ରାତିକିରି, ହେଲେ ବି ଚାଲୁନି ଗାଡ଼ିଟା। ନା, ଟିକେ କ୍ଷୀର ପିଇଦିଅ ଆଙ୍କର ବେଟା। ଧର, ଧରିକିରି ପିଇଦିଅ। ନେ ଧରେ। ଓକେ, ନା ପି।
ତ ବାବୁର କ୍ଷୀର ପିଆ ସରିଗଲା। ତାକୁ ଖେଳେଇ ଖୁଡ଼ା କରି ଇଆଡ଼େ ସିଆଡ଼େ କରିକିରି ପିଇଲେ ଯାଇକିରି ପିଉଛି, ନହେଲେ ନାହିଁ। ତ ଝାଡ଼ୁ ଫାଡ଼ୁ ଟିକେ କରିନେବି। ଖଟରେ ଏତେ ମଇଳା ପଡ଼ିଛି, ମଇଳା ମୁଢ଼ି ମୁଢ଼ା ବିସ୍କୁଟ ଫିସ୍କୁଟ ସବୁ ପକେଇଛି ବାବୁ। ତ ଏସବୁ ନା ପକେଇଲେ ପିମ୍ପୁଡ଼ି ଏତେ ହେଉଛନ୍ତି, ତ ସବୁ ଝାଡ଼ି ଝୁଡ଼ାକିରି ଆଗ ଝାଡ଼ୁ କରିନେବି। ତାପରେ ଆଜି କନ୍ଥା ପଟା ବି ଟିକେ ସଫା କରିବି। ଖରା ହେଲେ, ଟିକେ ଟିକେ ଖରା ହେଉଛି ତ ସଫା କରିବି ଭାବୁଛି। ଦୁଇଟା କନ୍ଥା ବତୁରେଇ ନେଇଛି, ବିଲକୁଲ ଶୁଖୁ ବି ନାହିଁ, କିଛି ନାହିଁ। ଏତେ ବର୍ଷା, ଏତେ ବର୍ଷା, ପୁଣି ବର୍ଷା ଦିନରେ ବାବୁ ଏକ କରିଦେଉଛି ନା, ଘର ସାରା ଗନ୍ଧି ଯାଉଛି ଏକ ଏକ। ତ ଭାବିଲି ଦୁଇଟା କନ୍ଥା ସଫା କରିନେବି, ଯେମିତି ହେଲେ ବି ଘର ଭିତରେ ଶୁଖେଇ ନେବି ନହେଲେ। ତ ଆଜି ଟିକେ ଆଲୁଅ କରିଦେଇଛି, ଟିକେ ଟିକେ ଖରା ହେଉଛି, ତ ସଫା କରିନେବି ସକାଳୁ ଶୀଘ୍ର ଶୀଘ୍ର। ତ ସବସେ ପହିଲା ଆମେ ଝାଡ଼ୁ କରିନେବା, ତାପରେ ପୋଛାପୋଛି ଟିକେ ମାରିଦେବି, ତାପରେ ଏକା ସାଙ୍ଗେ କପଡ଼ା ଲତାକୁ ସବୁ କାଚିକି ଶୁଖେଇ ଦେବି, ତାପରେ ବାକି କାମ କରିବି। ନହେଲେ ସେ କନ୍ଥା ପଟିଆ ଆଗ ନ ସଫା କଲେ ନା ଶୀଘ୍ର ଶୁଖେ ବି ନାହିଁ। ତ ସେଇଭଳିଆ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟି। ବାବୁ ସାଙ୍ଗରେ ଏଇଭଳିଆ କାମ, ତା ଛୁଆ ସାଙ୍ଗରେ ଥରେ ଲାଗ, ଘରର କାମ ଥରେ, ତ ସେମିତି ଦିନ କଟୁଛି।
ଭାବୁଥିଲି ମୁଁ ଛାତରେ ଶୁଖେଇ ନେବି କନ୍ଥା ଗୁଡ଼ାକ, ତାପରେ ଫେର ସେ ଭାବିଲି ଖରା ହେଉଛି, ଖରା ହେଲା ଭିତରେ ବର୍ଷା ହେଇ ପଡ଼ୁଛି, ତ ଯାଇକିରି ଆଣିଲା ବେଳକୁ ଭିଜିଯିବ। ତ ସେଥିପାଇଁ ମୁଁ ଭାବିଲି ନାଇଁ ଥାଉ, ବାଲକୋନିରେ ଶୁଖେଇ ନେବି, ପାଣି ନିଚରି ଗଲେ ଭିତରେ ଶୁଖେଇଲେ ବି ଚଳିବ। ତ ବାଲକୋନିରେ ଶୁଖେଇଦେଲି। ଆଉ ଏଠି ନା ଆମର ତଳେ ବାଲକୋନିର ସାଇଡ଼୍ ଆଡ଼େ ଯେଉଁ ରାସ୍ତା ମାନେ ବାହାରଟା ଅଛି, ଯେତିକି ଏରିଆ ଫାଙ୍କା ଅଛି, ବର୍ଷାରେ ଏତେ ପାଣି ଭର୍ତ୍ତି ହେଇଯାଇଛି, ପୁରା କହିଲେ ନ ସରେ, ପୁରା ପାଣି ଭର୍ତ୍ତି ହେଇଯାଇଛି। ଆଉ ଆଜି ଝାଡ଼ୁ କରିନେ ବାଲା ମ୍ୟୁନିସିପାଲିଟି ଏରିଆରୁ ଯେଉଁ ଲେଡ଼ିଜ୍ ଗୁଡ଼ାକ ଆସନ୍ତି ନାହିଁ, ସେ ଝାଡ଼ୁ କରିବା ପାଇଁ ଆସିଛନ୍ତି। ସେ ପାଣିରେ ପୁରା ଦେଖି ବୁଲୁଛନ୍ ମାଛ ଗୁଡ଼ାକ, ମାଛ ଅଛନ୍ତି ବୋଲିକିରି। ତ ସେଗୁଡ଼ାକ ମୁଁ ଦେଖୁଥାଏ। ତ ଦୁଇ ଚାରି ଜଣ ଆସିକି ଦେଖୁଛନ୍ତି ମାଛ। ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଟାଇମ୍ ହେଇଗଲାଣି 9 ବାଜେ ପାଖାପାଖି। ସବୁ ସକାଳର କାମ ସବୁ ସାରିଲି। ତ ବର୍ଷା ହେଉଛି ନା, କନ୍ଥା ପଟେ ବି ଟିକେ ସଫା କଲି। ଏକ କରିଦେଇଥିଲା ବାବୁ, ତ ଗନ୍ଧୁଥିଲା ଏତେ। ସବୁ ସଫାସଫି କରିକିରି ସକାଳୁ ସଫା କରିଦେଲି, କାହିଁକିନା ଡେରିରେ ସଫା କଲେ ସେ ଶୁଖବନି। ଆଉ ଖରା ଥରେ ଥରେ ହେଉଛି, ଫେର ବର୍ଷା ହେଇପଡ଼ୁଛି। 11-12 ବାଜେକୁ ବର୍ଷା ହେଉଛି, ତ ସକାଳୁ ସଫା କରିଦେଲି। ଟାଇମ୍ ବାଜିଗଲାଣି 9। ଗାଧେଇକିରି ରେଡ଼ି ହେଲି। କନ୍ଥା ପଟା ସବୁ ସଫା କଲି ବେଳକୁ ମୁଣ୍ଡ ବି ଧୋଇଲି, ଧୋଇବାକୁ ପଡ଼ିଲା ମୁଣ୍ଡ। ତ ଏବେ ଯିବା ଚାଲନ୍ତୁ ରୋଷେଇ ଘରକୁ, ରୋଷେଇ କରିବା। ରୋଷେଇ କରିବା କ'ଣ, ନାସ୍ତା ବନେଇବା। ତ ଚାଉଳ ତ ବାଟିକି ରଖିଦେଇଥିଲି, ଚାଉଳ ଆଉ ବିରି ବାଟିକି ରଖିଦେଇଥିଲି। ଏବେ ଚକୁଳି ଟିକେ ବନେଇବି, ଚକୁଳି ବନେଇବି ଆଉ ଟମାଟୋ ଚଟଣି ବନେଇବି। ତ ଚାଲନ୍ତୁ ବନେଇ ନେବା, ଭୋକ ବି ଲାଗିଲାଣି। ଗାଧେଇଲେ ନା ଆକ୍ଚୁଆଲି ଏତେ ଭୋକ ଲାଗେ କହିଲେ ନ ସରେ। ଫଟାଫଟ କରିନେବା ଚାଲ। ଏଠି ନା ଚକୁଳି ସାଙ୍ଗରେ ମୁଁ ଟମାଟୋ ଚଟଣି କରୁଛି। ଟମାଟୋ ଆଉ କିଛିଟା ରସୁଣ, ତାପରେ ବାଦାମ ଅଛି ଟିକେ, ବାଦାମ ମିଶାଇ ଦେଇକିରି, ଲଙ୍କା ତ ଅଳ୍ପ ମିଶାଇବି, ମାନେ ଗୋଟେ ମାତ୍ର ମିଶାଇବି, ବେଶୀ ରାଗ ନାହିଁ ସେଟା ବି। ଆଉ ଲୁଣ ଟିକେ ମିଶାଇ ଦେଇକିରି ଗ୍ରାଇଣ୍ଡର କରିନେବି। ତାପରେ ସୋରିଷ ଆଉ ସୋରିଷ ତେଲ ଦେଇକିରି ଛୁଙ୍କିଦେବି, ନହେଲେ ରିଫାଇନ୍ ତେଲରେ ବି ଆପଣମାନେ ଛୁଙ୍କି ପାରିବେ। ଆଉ ଲଙ୍କା ନହେଲେ ଭୃସଙ୍ଗ ପତ୍ର ମିଶାଇ ସବୁ ମିଶାଇ ମୁଶାକିରି ଛୁଙ୍କି ପାରିବେ। ତ ମୋ ପାଖରେ କିଛି ବି ନାହିଁ, ଖାଲି ତେଲ ଆଉ ସୋରିଷ ଦେଇକିରି ମୁଁ ଟିକେ ଛୁଙ୍କି ନେବି, ତାକେ ଖାଇବା ବେଳେ ଭଲ ଲାଗିବ। ତ ଆକ୍ଚୁଆଲି ନା ତରକାରୀ କଲେ ବାବୁ ଖାଏ ତରକାରୀ ସାଙ୍ଗରେ, ତ ମୁଁ ତରକାରୀ କରିପାରିଲିନି, ଲେଟ୍ ହେଇଗଲା। ତ ସେଥିପାଇଁ ଚଟଣି ଟିକେ କରୁଛି। ଚଟଣି ସାଙ୍ଗେ ଖାଏ ଯେ ଏତେ ଖାଏନି, ଏତେ ପସନ୍ଦ ନାହିଁ, ତ ଖାଲି ଚକଲି ବି ଖାଇଦେବ। ତ ଅଳ୍ପ ଟିକେ ବାଦାମ ମିଶାଇ ଦେଉଛି। ଆମେ ଦୁଇ ଜଣ ଏକୁଟିଆ ଅଛୁ, ତ ସେଥିପାଇଁ ଦୁଇ ଜଣ ହିସାବରେ ଅଳ୍ପ ବନାଉଛି, ବେଶୀକିରି ବନେଇଲେ ଖାଇ ହେବନି। ତ ବନେଇ ନେବି, ତାପରେ ଚକୁଳି 2 3 4ଟା ବନେଇବି, ତାପରେ ପିଠାକୁ ପୁଡ଼େଇ ନେବି। ସେଇ ପିଠଉରେ ନେଇ ବନେଇକିରି ପୁଡ଼େଇବା। ତ ଆଜିର ମର୍ଣ୍ଣିଂ ରୁଟିନ୍ ଏଇଆ। ତ କେମିତି ଲାଗିଲା କେମିତି ନାହିଁ ନିହାତି କମେଣ୍ଟରେ ଜଣେଇବେ।
ତ ଫ୍ରେଣ୍ଡସ୍, ଦୁଇ ଚାରିଟା ଚକୁଳି ବନେଇଦେଲି। ତାପରେ କଢ଼ା ଗରମ କରିନେଇଛି, ସେଠି ଆମେ ପିଠାକୁ ପୁଡ଼େଇବା। କଢ଼ା ଗରମ ହେଲା ପରେ ଏଠି ମୁଁ ନା ଟିକେ ବାଦାମ ଦେଇଛି। ବାଦାମକୁ ଖଣ୍ଡ ଖଣ୍ଡ କରି ଟିକେ ଗୁଣ୍ଡ କରି ନେଇଛି, ତାକେ ଖାଇଲା ବେଳେ ଭଲ ଲାଗିବ। କିଛି ବି ନାହିଁ, ଆପଣମାନେ ଫୁଲକୋବି, ଗାଜର, ବିନ୍ସ ଏସବୁ ଦେଇପାରିବେ, ମକା ଦେଇପାରିବେ, ଦେଇକି ବି ପୁଡ଼େଇଲେ ଭଲ ଲାଗେ। ତ କିଛି ବି ନାହିଁ ମୋ ପାଖରେ, ଖାଲି ପିଆଜ ଟିକେ ଦେଇଛି ଆଉ ସ୍ୱାଦ ଅନୁସାରେ ଚିନି, ଟିକେ ଲୁଣ। ଆଉ ମୁଁ ସକାଳୁ ପିଠାକୁ ବାଟିକି ରଖିଥିଲି, ତ ସେଥିପାଇଁ ସୋଡ଼ା ଟିକେ, ଖାଇବା ସୋଡ଼ା ଦେଇଦେଇଛି। ତାକେ ଫୁଲିବ, ଫୁଲିଲେ ଭଲ ଲାଗିବ ଖାଇବା ପାଇଁ। ତ ତେଲ ଟିକେ ଦେଇଦେଲି କଢ଼ାରେ, ଦେଖିପାରୁଥିବେ। ତ ପୁରା ଧିମି ଆଞ୍ଚରେ ଆମେ ତାକୁ ପୋଡ଼େଇବା, 15 ମିନିଟ୍ ପାଖାପାଖି ଛାଡ଼ି ନେବା, ତାପରେ ଆର ସାଇଡ଼କୁ ଉଲଟେଇବା। ତ ମୁଁ ବନେଇ ସାରିଲି, ସେତିକି ଭିତରେ ବାବୁକୁ ଖୁଆଇ ନେବି ପିଠା।
ତ ଫ୍ରେଣ୍ଡସ୍, ପିଠା ଟିକେ ପୁଡ଼େଇ ଦେଲି, ଯେତିକି ରହିଗଲା ଚାଉଳ ଗୁଣ୍ଡ ଗୁଡ଼ାକ ଯେତିକି ରହିଗଲା, ତ ଭାବିଲି ଏଇଟା ବେକାର ହେବ, କାହିଁକିନା ବେକାର କରିବା, ତ ପୁଡ଼େଇ ଦେଲି ସେଠି। ପିଠା ସନ୍ଧ୍ୟାବେଳେ ନହେଲେ କେତେବେଳେ ଗୋଟେ ଖାଇବୁ। ତ ଚକୁଳି ବନେଇକିରି ସାରି ଦେଇଛି, ତିନିଟା ବନେଇ, ତିନି ଚାରିଟା ବନେଇଦେଲି। ବାବୁ ବି ଖାଇବ, ମୁଁ ବି ଖାଇବି। ତ ଚାଲନ୍ତୁ ରଖୁଛି। ସେ ମୋବାଇଲ ଦେଖି ଦେଖିକିରି ଖାଇବ, ଆଉ ମୋବାଇଲ ନାଇଁ ଦେଖିଲେ ନା ତାର ଖାଇ ବି ପାରିବନି, ସେଥିପାଇଁ ଖାଇବା। ତ ରଖୁଛି, ଆମର ପିଠାଟି ହେଲା ପରେ ଦେଖାହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପିଠା ହେଇଗଲା। ଉପରଟା ଟିକେ ପୋଡ଼ିଗଲା, ମୁଁ ଛାଡ଼ି ଦେଇଥିଲି, ଭୁଲି ଯାଇଥିଲି, ତ ସେ ଟିକେ ପୋଡ଼ିଗଲା, ନ ପୋଡ଼ିଥିଲା ଭଲ ହେଇଥାନ୍ତା। ତ ଫେର ବି ବହୁତ ଟେଷ୍ଟି ହେଇଛି। ଏଇଟା କାଟିକି ଦେଖିବା ଆଉ ଖାଇବା। ନରମ ତ ବହୁତ ବଢ଼ିଆ ହେଇଛି, ନରମ ହେଇଛି, ଉପରଟା କ୍ରିସ୍ପି ହେଇଛି, କୁରୁମ କୁରୁମ ଲାଗିବ, ଆଉ ଭିତରଟା ପୁରା ନରମ ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ନରମ ନରମ ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ, କାହିଁକିନା ବାଦାମ ଦେଇଛି, ବାଦାମ ବହୁତ ସାରା ଦେଇଛି। ଖାଇଲା ବେଳକୁ ପାଟିରେ ବାଦାମ ବାଦାମ ଲାଗିବ, ତ ଆଉ ଟିକେ ଟେଷ୍ଟି ଲାଗିବ। ତ ଚାଲନ୍ତୁ ବାବୁକୁ ଟିକେ ଦେବି, ସେ ବହୁତ ଖାଏ ଏଗୁଡ଼ାକ।